ନମସ୍କାର। ନବବର୍ଷର ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ମଙ୍ଗଳମୟ ହଉ, କଲ୍ୟାଣପ୍ରଦ ହଉ, ନିରୋଗ ରୁହନ୍ତୁ, ଭଗବାନଙ୍କର ଅଶେଷ କୃପା ପ୍ରାପ୍ତି ହଉ।
ଜୟ ଜଗନ୍ନାଥ। ନମସ୍କାର, ଜୟ ଶ୍ରୀ ରାଧେ କୃଷ୍ଣ। କୁମ୍ଭ ରାଶି, ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା। ନବବର୍ଷ ଆପଣଙ୍କ ପାଇଁକି ଖୁସି ମିଳୁ, ମଙ୍ଗଳମୟ ହଉ, ବହୁତ ବହୁତ ଭଲରେ ରୁହନ୍ତୁ, ନିରୋଗ ରୁହନ୍ତୁ। Mind you are mad genius, intellectual, and you are scientific, altruistic, you are computer wizard and you are music lover, you are great thinker also. In this year, new opportunity for a big and bright future. ବହୁତ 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 କିଛି ଖୁସି ଆପଣଙ୍କୁ ମିଳିବ, କାରଣ ଯେମିତି କୌଣସି ଜିନିଷ ବହୁତ ମିଳେ, ଗୋଟେ ଏଣ୍ଡ ହୁଏ, କିଛି ଗମ୍ ବି ମିଳିବ, କିଛି ଖୁସି, କିଛି ଗମ୍ ଆପଣଙ୍କୁ ମିଳିବ, କିଛି ଫିଲ୍ଟର ହେବ ଆପଣଙ୍କର କର୍ମା, କାରଣ ଶନିଦେବ ଆପଣଙ୍କ ଗୃହକୁ ଆସୁଛନ୍ତି, ସଜାଡ଼ିବେ, ବହୁତ ସଜାଡ଼ିବେ। କିନ୍ତୁ ଆପଣଙ୍କର 12 ହାଉସ୍ରେ ଥିଲେ, ବହୁତ ରେଷ୍ଟ୍ରିକ୍ସନ୍ ଫିଲ୍ କରୁଥିଲେ, ମେଡ଼ିକାଲ ଯାଇଥିଲେ, ହେଲ୍ଥ ପ୍ରୋବ୍ଲେମ୍ ହେଇଥିଲା, ଏସବୁରୁ ବାହାରିବେ, ଏକ ଶାନ୍ତିର ଏକ ସୁକୁନ ଏକ ନିଶ୍ୱାସ ମାରିବେ ଆପଣ। ଯାହା ସବୁ ପ୍ରାଇସ୍ ଦେଇଛନ୍ତି, ତାକୁ ଏବେ ଏନ୍ଜୟ କରିବେ। ଏଇଟା ହେଉଛି ନେଚରର, ଏଇଟା ଆମର ଏଇଟା ହେଉଛି ଓରିଜିନାଲ ନେଚର। ଯେଉଁଟା ଆମେ ଯେଉଁ ଜିନିଷରେ ଆମେ ପ୍ରାଇସ୍ ଦେବୁ, ତାକୁ କେବେ ନା କେବେ ଆମକୁ ପ୍ରାପ୍ତି ହେବ। ତେଣୁ ଆପଣ ରାଇଟ୍ସ ଅଛି ଆପଣଙ୍କର, ରିଲାକ୍ସ ଜିନ୍ଦଗି ପାଇବେ। ଲକ୍ ମଧ୍ୟ ଏ ବର୍ଷ ଆପଣଙ୍କୁ ବି ସାଥି ଦେବ। ଗୁରୁଦେବ ଥାର୍ଡ଼ ହାଉସ୍କୁ ଆପଣଙ୍କର ଆସିକି ଭାଗ୍ୟ ଘରକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟ ବି ଆପଣଙ୍କୁ ସାଥି ଦେବ। ଲେଖା ଲେଖି, କିଛି ରାଇଟିଂ କାମ କରିବେ। ଏ ଦିଗରେ ଯେଉଁମାନେ ବି କରୁଛନ୍ତି, ସଫଳତା ଆପଣଙ୍କୁ ମିଳିବ, ମାନ ସମ୍ମାନ ମିଳିବ, ପ୍ରମୋସନ୍ ବି ମିଳିବ, ଉଚ୍ଚ ଶିକ୍ଷା ମଧ୍ୟ ପାଇବେ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ଉଚ୍ଚ ଶିକ୍ଷା ମିଳିବ। ଆପଣଙ୍କର ଭାଗ୍ୟ ଘରକୁ ରାହୁଦେବ ତ ଦୃଷ୍ଟି ଦେଉଛନ୍ତି ଆରମ୍ଭରୁ, ଗୁରୁଦେବ ଆସିଯିବେ। ତେଣୁ ଆହୁରି କିଛି, ରାହୁ ହେଉଛନ୍ତି ଆପଣଙ୍କର ଘରର କୋ ରୁଲର। ତେଣୁ କିଛି ହଠାତ୍ ନୂଆ କାମ କରିବେ, ନୂଆ ମେଣ୍ଟ ମିଳିବେ, ନୂଆ ରିଲିଜିଅନ୍, ନୂଆ ଜାଗାର କିଛି ମେଣ୍ଟ ମିଳିବେ। ଆପଣ ଅନଲାଇନରେ ବହୁତ ବାହାରଙ୍କର ସବୁ ମୋଟିଭେସନ୍ ଟକ୍ ସବୁ ଶୁଣିବାକୁ ବହୁତ ଇଣ୍ଟରେଷ୍ଟ ଆସିବ, ଆହୁରି ଶୁଣିବେ ମଧ୍ୟ। ଏ ବର୍ଷ କିଛି ଯଦି ଖରାପ ଥିଲା, ଅବଶ୍ୟ କିଛି ଭୋଗ କରିବେ। ଶନି ଭଗବାନ ଯେହେତୁ ଅଛନ୍ତି ବକ୍ର ବେଳରେ, ଆପଣଙ୍କର କିଛି ମିଷ୍ଟେକକୁ ସଜାଡ଼ିବାକୁ ପଡ଼ିବ, କିଛି ଦଣ୍ଡ ମିଳିବ, କିଛି ସ୍ଲୋ ପ୍ରୋସେସ୍ ହେଇଯିବ। କିନ୍ତୁ don't worry, ଆପଣଙ୍କର ଗୃହର ଅଧିପତି ନିଜ ଗୃହକୁ ଆସୁଛନ୍ତି, ବହୁତ ସଜାଡ଼ି ଦେବେ ଆପଣଙ୍କ ଲାଇଫକୁ, ଡିଟକ୍ସ ହେବ ଆପଣଙ୍କର ଲାଇଫ, ଲାଇଫଷ୍ଟାଇଲ୍ ମଧ୍ୟ ହେବ। ଭାଗ୍ୟ କର୍ମକୁ ବେଳେବେଳେ ଜାଣିକି କିଛି ମିଷ୍ଟେକ୍ କରିବେ, ଏଥିପାଇଁ କି ସତର୍କ ରୁହନ୍ତୁ। Otherwise all is well. ଆପଣଙ୍କର କୁମ୍ଭ ରାଶି ଶିକ୍ଷାକୁ ଦେଖିଲେ, ଏଜୁକେସନକୁ ଦେଖିଲେ, 2023 ଆପଣଙ୍କର ପ୍ରାଇମେରୀ ଶିକ୍ଷା ଗୃହର ଅଧିପତି ବୁଧ ଗ୍ରହ ବର୍ଷ ଆରମ୍ଭରେ ଭଲରେ ଅଛନ୍ତି, ଏଣୁ ଭଲ ରହିବେ। 17 ମାର୍ଚ୍ଚ ପରେ ନୀଚକୁ ଯାଉଛନ୍ତି ବୁଧ ଗ୍ରହ, ସେତେବେଳେ ପଢ଼ିବାକୁ ଇଚ୍ଛା ହେବନି। ଏମିତି ବି ଆପଣ କେଉଁ ରେଗୁଲାର ବେସିସ୍ରେ ପଢ଼ନ୍ତି କି? ଆପଣ ତ ଲାଷ୍ଟ ବେଳକୁ ପଢ଼ନ୍ତି, ଲାଷ୍ଟ ବେଳକୁ ଯାହା ମାର୍କ ସବୁ ବି ଆଣନ୍ତି, କିନ୍ତୁ ସବୁବେଳେ ଲାଷ୍ଟକୁ ପଢ଼ନ୍ତି, ଓଭର କନଫିଡେନ୍ସ ଥାଏ, ରେଗୁଲାର ମେଣ୍ଟେନ୍ କରିବାକୁ ପସନ୍ଦ ନଥାଏ। କିନ୍ତୁ ଟିକେ ଏ ବର୍ଷ ସମୟକୁ ବାହାର କରନ୍ତୁ, କାରଣ ସମୟ ଯିଏ ଗ୍ରହ ଆପଣଙ୍କ ଘରେ ଅଛନ୍ତି, ତେଣୁ ଏବେ ଯଦି ସମୟକୁ ଶିଖିଯିବେ କେମିତି ବେଷ୍ଟ ୟୁଟିଲାଇଜ୍ କରାଯାଏ, ତାହେଲେ ଆପଣଙ୍କୁ ବହୁତ କିଛି ଆଚିଭ୍ କରିବେ। ଯେଉଁମାନେ ରିସର୍ଚ୍ଚ ସ୍କଲାର ଅଛନ୍ତି, ଆପଣଙ୍କ ମାନଙ୍କ ପାଇଁକି ଅବଶ୍ୟ ବହୁତ ଭଲ ରହିବ। ଏମିତି ବି ଆଗରୁ ଆପଣ କିଛି ପ୍ଲାନିଂ ସବୁ କରନ୍ତି, ଫ୍ୟୁଚର୍ ପ୍ଲାନିଂ କରିଛନ୍ତି, ଏଇସବୁକୁ ନେଇକି ଆପଣ କିଛି ସକ୍ସେସ୍ ବି ପାଇବେ। ଆପଣ କେତୁ ଦେବଙ୍କ ଦୃଷ୍ଟି ଅଛି ଆପଣଙ୍କର ନାଇନ୍ଥ ହାଉସ୍, କେତୁ ଦେବ ତ ଅଛନ୍ତି ଆପଣଙ୍କର ନାଇନ୍ଥ ହାଉସ୍ରେ ଅଛନ୍ତି। ଗୋଟେ ହାୟର ଷ୍ଟଡ଼ିକୁ ଛାଡ଼ିକି ଆଉ ଗୋଟେ କେଉଁ ଦିଗରେ ପଢ଼ିବାକୁ ମଧ୍ୟ ଆଗ୍ରହ ଆସିବ। ଏ ବର୍ଷ ମେଜର ପ୍ରୋବ୍ଲେମ୍ ନାହିଁ। ହାୟର ଷ୍ଟଡ଼ି ପାଇଁକି ଫେବୃଆରୀରେ କିଛି ନ୍ୟୁ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିପାରନ୍ତି ଆପଣ।
କିଛି ଆୱାର୍ଡ଼ ମିଳିବ ଆପଣଙ୍କୁ, କିଛି ପ୍ରାଇଜ୍ ମଧ୍ୟ ମିଳିବ। ଯେଉଁମାନେ ଖେଳାଳି ଅଛନ୍ତି, ଭଲ ଖେଳିବେ। କିଛି ପ୍ଲାନିଂ ମଧ୍ୟ କରନ୍ତୁ। ପ୍ଲାନିଂ ରେ ରହିଲେ ଆହୁରି ଅଧିକ କିଛି ଆପଣଙ୍କର ଭଲ ରହିବ। କିଛି ଆଡ଼ିସନାଲ୍ ବେନିଫିଟ୍ ଏ ବର୍ଷ ମିଳିବ ଆପଣଙ୍କୁ। ଫ୍ରମ୍ this ଯେତେବେଳେ ଗୁରୁ ଚଳନ ହେବେ ଆପଣଙ୍କର ଏପ୍ରିଲ 22ରେ, ସେତେବେଳେ ଆପଣଙ୍କର ଯେଉଁମାନେ PhD କରିବାକୁ ଚାହୁଁଛନ୍ତି, ପୋଷ୍ଟ ଗ୍ରାଜୁଏସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛି ସଫଳତା ମିଳିବ। ଯେଉଁମାନେ PhD କରିଛନ୍ତି, ବହୁତ ଦିନ ହେଲାଣି ଝେଲୁଛନ୍ତି, ଗାଇଡ଼କୁ ଝେଲୁଛନ୍ତି, ଗାଇଡ଼ର ପ୍ରୋବ୍ଲେମ୍ ଏଣ୍ଡ ହେଉନି, ଛାଡ଼ୁନାହାନ୍ତି, ଇଏ କିଛି ଏଣ୍ଡ ହେବ ଏଇ ବର୍ଷ। ରାହୁଙ୍କର ଦୃଷ୍ଟି ଅଛି। ରାହୁ ବହୁତ ଚାଲାକ ଚତୁର କରିକି କିଛି କାମ କରେଇଦେବେ ଆପଣଙ୍କର। ହାୟର ଷ୍ଟଡ଼ିକୁ ଭଲ ଭାବରେ ଆପଣ ଏ ବର୍ଷ ପ୍ରିପେୟାର କରନ୍ତୁ, ବହୁତ ଭଲ କ୍ରାକ୍ କରିବେ ଆପଣ। ଯଦି କମ୍ପିଟିସନ୍ ଦେଉଛନ୍ତି, କମ୍ପିଟିସନ୍ ମଧ୍ୟ ଆପଣଙ୍କର ବହୁତ ଭଲ ବି ରହିବ। ଆପଣ ଆହୁରି ବେଟର୍ ହେବା ପାଇଁକି ଚାରିମୁଖୀ, ଛଅମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଗଣେଶ ରୁଦ୍ରାକ୍ଷ ଧାରଣ କରିବ, ଭାଗ୍ୟ ସାଥୀ ଦେବ ଏ ବର୍ଷ ବହୁତ। କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। କାରଣ ପରିଶ୍ରମ ଏଇଥିପାଇଁକି କହୁଛି, ଶନି ଭଗବାନ ହେଉଛନ୍ତି ପରିଶ୍ରମକୁ ଭଲ ପାଆନ୍ତି। ଆପଣଙ୍କ ଗୃହକୁ ଆସୁଛନ୍ତି, ଆପଣ ଯେଉଁଟାକି ଟାଇମ୍ ୱେଷ୍ଟ କରନ୍ତି, ବହୁତ ବିଭିନ୍ନ ବିଷୟରେ ଟକ୍ ଦିଅନ୍ତି, ମାଟିରୁ ଆକାଶ ପର୍ଯ୍ୟନ୍ତ ସବୁ ବିଷୟରେ କଥାବାର୍ତ୍ତା କରନ୍ତି, କିନ୍ତୁ କାମ ବି କିଛି କରିବାକୁ ଅଛି। କାମକୁ ଶିଖେଇବା ପାଇଁକି ଶନି ଭଗବାନ ଆସିଛନ୍ତି। 29 ଇୟର୍ ପରେ ପୁଣି ଆସିବେ। ଏବେ ଏଇକ୍ଷଣି ଆପଣଙ୍କୁ ସମୟ ଆଉ କର୍ମର ସଦ୍ବ୍ୟବହାର କରିବାକୁ ଶିଖିବାକୁ ଅଛି। ଯଦି ଶିଖିଗଲେ ବହୁତ ଭଲ ଆପଣଙ୍କୁ କିଛି ଆଚିଭମେଣ୍ଟ କରିବେ। ଫାଇନାନ୍ସକୁ ଦେଖିଲେ ଆପଣଙ୍କର ଅର୍ଥ ଗୃହର ଅଧିପତି ଅର୍ଥ ଗୃହରେ ଅଛନ୍ତି, ନୋ ପ୍ରୋବ୍ଲେମ୍। ଅର୍ଥର କିଛି ଏତେ ବଡ଼ ପ୍ରୋବ୍ଲେମ୍ ହେବ ନାହିଁ। ଏ ଗୃହକୁ ମଧ୍ୟ ସମସ୍ତେ ସ୍ପେଶାଲି ଆସିବେ ଏ ଘରକୁ। ଏଇ ବର୍ଷ ରବି ନାରାୟଣ ଯାଉଛନ୍ତି, ରବି ନାରାୟଣ ଯିବେ, ବୁଧ ବି ଯିବେ, ଶୁକ୍ରାଚାର୍ଯ୍ୟ ବି ରହିବେ ଏକ୍ଜଲ୍ଟେଡ଼ ହେଇକି। ତେଣୁ ମନି ପ୍ରୋବ୍ଲେମ୍ ବର୍ଷର ଆରମ୍ଭରେ କିଛି ହେବ ନାହିଁ। ବିଗତ ବର୍ଷ ଯେମିତି ଲସେସ୍ ହେଇଥିଲା, ଏଥରକ ଭରପାଇ ବି ହେବ। ଶନିଦେବ ମଧ୍ୟ ଆପଣଙ୍କୁ ବହୁତ ପରିଶ୍ରମ କରିବେ, ପରିଶ୍ରମର ଫଳ ମଧ୍ୟ ଦେବେ, ଅର୍ଥ ବି ରୋଜଗାର ବହୁତ କରିବେ। କିଛି ଗୃହ ପ୍ରପର୍ଟି ମଧ୍ୟ ଆପଣଙ୍କୁ ମିଳିବ। ଆରମ୍ଭରୁ କିଛି ନୂଆ କାମ ଯେଉଁମାନେ ଚାହୁଁଛନ୍ତି, ନୂଆ କାମ କରିବେ, କିଛି NGO ସହିତ କନେକ୍ଟ ହେବେ। ଶନି ଭଗବାନ ଯେତେବେଳେ ବକ୍ର ହେବେ, ବୁଧ ଯେତେବେଳେ ନୀଚକୁ ଯିବେ, ସେଇ ସମୟରେ କିଛି ଲସେସ୍ ହେଇପାରେ। ଅବଶ୍ୟ ରିସଲ୍ଭ ହେବ ଆପଣଙ୍କର। ଟ୍ୟାକ୍ସ ରିଲେଟେଡ଼ କିଛି ସମସ୍ୟା ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଯେଉଁମାନଙ୍କର ବହୁତ ଇନକମ୍ ଅଛି ସେମାନଙ୍କ ପାଇଁକି, ସମସ୍ତଙ୍କ ପାଇଁକି ବି ନୁହେଁ। ବିଜନେସମ୍ୟାନ୍ ଯେଉଁମାନେ, ବିଜନେସ୍ ଘରର ଅଧିପତି ହେଉଛନ୍ତି ରବି ନାରାୟଣ। ରବି ନାରାୟଣ ଆପଣଙ୍କର ଆରମ୍ଭ ଫାଷ୍ଟ ମନ୍ଥ ବହୁତ ଭଲରେ ଅଛନ୍ତି, କିଛି ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଅକ୍ଟୋବର ନଭେମ୍ବର ବେଳକୁ କିଛି ବହୁତ ପ୍ରୋବ୍ଲେମ୍ ଆସିବ, କିଛି ଲସେସ୍ ହେବାର ଏ ବର୍ଷର ପସିବିଲିଟି ଅଛି। ବଟ୍ ଏଇ ବର୍ଷ ବିଜନେସ୍ ରିଲେଟେଡ଼୍ କିଛି ୱାଇଣ୍ଡ ଅପ୍ କରିବେ। ଶନି ଭଗବାନଙ୍କର ଦୃଷ୍ଟି ଅଛି ପଡ଼ୁଥିବାରୁ ଏକ୍ସଟ୍ରା କେୟାର ନିଅନ୍ତୁ। ଆପଣଙ୍କର ଯେଉଁ ପାର୍ଟନର ବିଜନେସ୍ କରୁଛନ୍ତି, ଯଦି ନିଜ ନାଁରେ କରୁଛନ୍ତି ଠିକ୍ ଅଛି, ଯଦି ଆପଣଙ୍କ ପାର୍ଟନରସିପ୍ କରୁଛନ୍ତି ପାର୍ଟନରସିପ୍ରୁ ବାହାରିବେ, ଆଉ କିମ୍ବା ଲାଇଫ୍ ପାର୍ଟନରଙ୍କ ନାଁରେ ଯଦି କରୁଛନ୍ତି ବିଜନେସ୍, କିଛି ହେବାର ପସିବିଲିଟି ଅଛି। ଫ୍ୟାମିଲି ଡିଷ୍ଟର୍ବ ଯୋଗୁଁ କିଛି ସମସ୍ୟା ହେବ ଆପଣଙ୍କର ଏ ବର୍ଷ ବିଜନେସ୍ରେ। ବଟ୍ କିଛି ଏମିତି ବ୍ୟକ୍ତିଙ୍କୁ ପାର୍ଟନର ବି କିଛି ମିଳିଯିବ। ପାର୍ଟନର ଘରକୁ ଆପଣଙ୍କର ରାହୁ ଦେବଙ୍କର ଦୃଷ୍ଟି ଅଛି, ସେଥିପାଇଁ କି କିଛି ଯଦି ନୂଆ କରୁଛନ୍ତି, ଚାଲାକି ଲୋକ ଆପଣଙ୍କ ଲାଇଫରେ ଆସିଯିବେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। 22 ଏପ୍ରିଲ ପରେ ଗୁରୁଙ୍କର ଦୃଷ୍ଟି ପଡ଼ିଲେ ଆପଣ କିଛି ଡିସିସନ୍ ଚେଞ୍ଜ ହେବ। କେଉଁମାନେ ଭଲ ନେବେ, ଯଦି ଖରାପରେ ଥିଲେ କେଉଁମାନଙ୍କର ଭୁଲ ଡିସିସନ୍ ନେଇପାରନ୍ତି। ଗୁରୁ ଚାଣ୍ଡାଳ ଗୁରୁଙ୍କର ରହୁଛି, ରାହୁଙ୍କର ରହୁଛି। ନାଟାଲ ଚାର୍ଟରେ ଯେଉଁମାନଙ୍କର ଯେଉଁଟା ଷ୍ଟ୍ରଙ୍ଗ ଥିବେ ସେଇ ରିଲେଟେଡ଼, ଯଦି ଗୁରୁ ଭଲରେ ଅଛନ୍ତି ଆପଣ ଭଲ ଡିସିସନ୍ ନେବେ। ଯଦି ରାହୁ ଭଲରେ ଅଛନ୍ତି, ଗୋଟେ ଯେଉଁଟା ଇନଷ୍ଟାଣ୍ଟ ଭଲ ହେବ ସେଇ ରିଲେଟେଡ଼ ଆପଣ ଡିସିସନ୍ ନେଇଯିବେ। ବି କେୟାରଫୁଲ୍। ଅଦରୱାଇଜ୍ କିଛି ଭଲ ହେବ, ଏମିତି କିଛି ବଡ଼ କିଛି ଲସେସ୍ ନାହିଁ। ବୃହସ୍ପତିଙ୍କର ଆପଣଙ୍କର ବହୁତ ଭାଗ୍ୟ ଘରକୁ ଦୃଷ୍ଟି ଦେଇଛନ୍ତି, ଭାଗ୍ୟ ତ ବହୁତ ଭଲ ରହିବ। ତେଣୁ ସବୁବେଳେ ଦୁଇଟା ଜିନିଷ ଆପଣଙ୍କ ଲାଇଫରେ ଆସିବ, ଭାଗ୍ୟ ଘରକୁ ଗୁରୁଙ୍କ ଦୃଷ୍ଟି, ରାହୁଙ୍କ ଦୃଷ୍ଟି, ବିଜନେସ୍ ଘରକୁ ଗୁରୁଙ୍କ ଦୃଷ୍ଟି, ରାହୁଙ୍କ ଦୃଷ୍ଟି, ସବୁ ଦୁଇଟା ଗୋଟେ ଦୁଇଟା ଆପଣଙ୍କର ପାରାଲାଲ ହେଇକି ଚାଲିବ, ଗୋଟେ ଭଲ ମନ୍ଦ କେଉଁଟା ଚଏସ୍ କରିବେ, ଆପଣଙ୍କର ଯେମିତି ମାଇଣ୍ଡ ସେଟ୍ ସେମିତି ଆପଣ ଚଏସ୍ କରିବେ। ମଝିରେ ମଝିରେ କିଛି ଚେଞ୍ଜ ହେବ, ଅବଶ୍ୟ ପିକଅପ୍ ନେବେ ଆପଣ, ଏକ ନୂଆ କାମ ଆପଣଙ୍କୁ ଏ ବର୍ଷ ମିଳିବ।
ଜବ୍ ୱାଇଜ୍ ଦେଖିଲେ 2023 ଗୃହର ଅଧିପତି ହେଉଛନ୍ତି ଆପଣ ଜବ୍ ଘରର ଅଧିପତି ମାର୍ସ। ମାର୍ସ ଆରମ୍ଭରୁ ବକ୍ର ଅଛନ୍ତି, ବଟ୍ ଅଳ୍ପ ଦିନ ପାଇଁ ଅଛନ୍ତି, କିନ୍ତୁ ଆପଣଙ୍କର ଜବ୍ ରିଲେଟେଡ଼୍ କିଛି ଚେଞ୍ଜ ମଧ୍ୟ ହେବ। କେବଳ ଜୁନ୍ରୁ ଲାଷ୍ଟରୁ ଜୁଲାଇ ଭିତରେ ମଙ୍ଗଳ ଯେତେବେଳେ ନୀଚକୁ ଆସିବେ, କିଛି ଜବ୍ କ୍ୟାରିୟରରେ ନୀଚ ଫଳ ପାଇବେ। ତିନିମୁଖୀ ରୁଦ୍ରାକ୍ଷ ସବୁବେଳେ ପିନ୍ଧନ୍ତୁ। ଆପଣଙ୍କ କ୍ୟାରିୟର ଘରର ଅଧିପତି ମାର୍ସ, ମାର୍ସଙ୍କର ତିନିମୁଖୀ ରୁଦ୍ରାକ୍ଷ ତିନିଟା ପିନ୍ଧିପାରିବେ, ଗୋଟେ ବି ପିନ୍ଧନ୍ତୁ। ଗଣେଶ ରୁଦ୍ରାକ୍ଷ ବି ଆହୁରି ବହୁତ ଭଲ ରହିବ। ଗଣେଶ ଭଗବାନଙ୍କୁ ପୂଜା କରିବା ମଧ୍ୟ କ୍ୟାରିୟରରେ ପାଇଁକି ଆପଣଙ୍କୁ ବହୁତ ଭଲ ରହିବ। ରେଗୁଲାର ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣିପାରିବେ, ନହେଲେ 108 ଓଁ ଗଂ ଗଣପତୟେ ନମଃ ଜପ କରିବେ। ଏ ବର୍ଷ ପ୍ରମୋସନ୍ ହେବ, ଦୂର ସ୍ଥାନକୁ ଯିବାର ବହୁତ ପସିବିଲିଟି ଅଛି। ଫେବୃଆରୀ ପରେ ଆପଣଙ୍କର ଫ୍ୟାମିଲି ଲାଇଫ୍, ଫ୍ୟାମିଲି ଘରକୁ ଆସିବେ, କିନ୍ତୁ ଜବ୍ ଛାଡ଼ିକି କିଛି ବିଜନେସ୍ କରିବାକୁ ଚାହିଁବେ। ଗୁରୁଙ୍କ ଚଳନ ପରେ ଯେତେବେଳେ ଟ୍ରାନଜିଟ୍ ହେଇଯାଉଛନ୍ତି ଗୁରୁ, ଜବ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିବ। କିଛି ବ୍ୟକ୍ତି ଜବ୍ ଛାଡ଼ିକି ପଢ଼ିବା ପାଇଁକି ଇଣ୍ଟରେଷ୍ଟ ଦେବେ, କିଛି ପ୍ରେସର ମଧ୍ୟ ରହିବ। ଫେବୃଆରୀ ଆଉ ମାର୍ଚ୍ଚରେ କିଛି ରିଲେସନରେ ଆପଣ ଫସିଯିବେ, ଯାହାଦ୍ୱାରା କି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ନୂଆ କଲିଗ ଆପଣଙ୍କର ମିଳିବେ, ତାଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ବର୍ଷର ଆରମ୍ଭରୁ କିଛି ଟ୍ରାପ୍ ହେଲା ଭଳି ଫିଲ୍ କରିବେ, ଯେଉଁଟାକି କେୟାରଫୁଲ୍ ରୁହନ୍ତୁ। ବେଳେବେଳେ କାମ ନିଜ ଅନୁସାରେ କରିବାକୁ ଚାହିଁବେ, କିନ୍ତୁ କରିବେନି, କାହାକୁ ଦେବେ ବି ନାହିଁ। ଏଇଟା ଆପଣଙ୍କର ଅରିଜିନାଲ ନେଚର ଅଛି, ଯାହାଦ୍ୱାରା କି ବହୁତ ଡିଷ୍ଟର୍ବ ହେବେ, ଆପଣଙ୍କ କାମ କମ୍ପ୍ଲିଟ୍ ହେବ ନାହିଁ। ସେଥିପାଇଁ କି କିଛି ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ। ଏମ୍ଏନ୍ସିରେ ଯେଉଁମାନେ କାମ ଚାହୁଁଛନ୍ତି, କାମ ଏ ବର୍ଷ ମିଳିଯିବ। ମାସେସଙ୍କ ସହିତ ଆପଣ କିଛି ଟାଇମ୍ ସ୍ପେଣ୍ଡ କରିବେ, କାମ ମଧ୍ୟ କରିବେ, ଆଉ ବହୁତ ଜବ୍ ଅପରଚ୍ୟୁନିଟି ବହୁତ ଭଲ ମିଳିବ। ଲଭ୍ ଲାଇଫ୍କୁ ଦେଖିଲେ ବର୍ଷ ଆରମ୍ଭରେ ନିଜ ଲଭ୍ ନିଜ ପାଖରେ ମିଳିଯିବ। ମାର୍ଚ୍ଚ 15 ପରେ କିଛି ପ୍ରୋବ୍ଲେମ୍ ହେବ। ବୋଥ୍ ପଜିଟିଭ୍ ଓ ନେଗେଟିଭ୍ ରେଜଲ୍ଟ ଆପଣ ପାଇବେ। ଯଦି ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ଥିବ, ତାପରେ ଲଭ୍ ଲାଇଫ୍ ଭଲ ରହିବ, ଅଦରୱାଇଜ୍ ବ୍ରେକଅପ୍ ହେବାର ବହୁତ ଚାନ୍ସେସ୍ ଅଛି। ଗୁରୁ ଚଣ୍ଡାଳ ଦୋଷ ଅଛି। ଲଭ୍ ଲାଇଫ୍ରେ ଆପଣଙ୍କର ଭଲ ହେବ। ଅବଶ୍ୟ you will get romantic and love mate. ଏଇ ବର୍ଷ ଆପଣଙ୍କୁ ଭଲ ଲାଇଫ୍ ମିଳିବ। ନିଜ ଲାଇଫ୍ରେ ବହୁତ କିଛି ଇମ୍ପାକ୍ଟ ପକାଇବା, ଝିଅ ହଉ ପୁଅ ହଉ, ଆପଣଙ୍କୁ ନ୍ୟୁ ପାର୍ଟନର ମିଳିବ। ନ୍ୟୁ ଡାଇରେକ୍ସନକୁ ସେ ନେଇଯିବେ ଆପଣଙ୍କର ଲଭ୍ ପାର୍ଟନର। ଆଉ ଗୋଟେ ଜିନିଷ ହେଉଛି, ମାନେ every good thing brings something bad. ଆପଣଙ୍କର ଗୋଟେ ଭଲରେ ଗୋଟେ କିଛି ବ୍ୟାଡ଼କୁ ଝେଲିବାକୁ ପଡ଼ିବ, ମାନେ ଗୋଟେ ଯିଏ ପାର୍ଟନର ଆସିବ, ତାର ଗୋଟେ ଖରାପ ଗୁଣକୁ ଝେଲିବାକୁ ପଡ଼ିବ, ଯେଉଁଟାକି ଆପଣ କାହାର ବରଦାସ୍ତ କରିବା ପସନ୍ଦ ନଥାଏ। ଲଭ୍ ଲାଇଫ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ବର୍ଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣ କିଛି କେୟାରଫୁଲ୍ ରୁହନ୍ତୁ, ହେଲେ ଆପଣଙ୍କର ଲଭ୍ ରହିବ। କିନ୍ତୁ ସୁଇଟ୍ ଆଣ୍ଡ ବିଟର ଏ ଦୁଇଟା ଟେଷ୍ଟ ଆପଣଙ୍କୁ ମିଳିବ। ମ୍ୟାରେଜ୍ ଲାଇଫ୍ରେ ଯେଉଁମାନେ ରିଲେସନରେ ଥିଲେ, ଯେଉଁମାନେ ରିଲେସନସିପ୍ରେ ଥିଲେ, ଆପଣ ମ୍ୟାରେଜ୍ କରିବାକୁ ଚାହିଁବେ। ଗୁରୁଙ୍କ ଚଳନ ପରେ ବିବାହ କାର୍ଯ୍ୟ ମଧ୍ୟ ହେଇଯିବ। ଫେବୃଆରୀରେ କିଛି ରିଲେସନ୍ ଆସିଯିବ, ଆଉ ଆପଣ ଯେଉଁଟା କମିଟମେଣ୍ଟ ଥିଲେ, କମିଟମେଣ୍ଟ ଆଗକୁ ବଢ଼ିବ। ଯେଉଁମାନେ ମ୍ୟାରେଜ୍ ଚାହୁଁଛନ୍ତି, ବର୍ଷ ଆରମ୍ଭରୁ ଭଲ ହେବାକୁ ଚାହିଁବେ ଆଉ ବୁଲାବୁଲି କରିବାକୁ ଚାହିଁବେ, କିନ୍ତୁ ମିଡ୍ ଅଫ୍ ଇୟର୍ରେ ଆପଣଙ୍କର ପାର୍ଟନର ସହିତ କିଛି ମନାନ୍ତର ହେଇପାରେ। ରାହୁଙ୍କ ଦୃଷ୍ଟି ଥିବାରୁ ପାର୍ଟନରକୁ ନେଇକି ବହୁତ ଟେନସନରେ ଆପଣ ରହିବେ। ଏପ୍ରିଲ ପରେ ଯେଉଁ ଟେନସନ୍ ଅଛି, ଟେନସନ୍ ବି ଓଭର ହେଇଯିବ। କିନ୍ତୁ ଗୁରୁ ଚଣ୍ଡାଳ ଦୋଷ ରହୁଛି, ଯେହେତୁ ପଞ୍ଚମ ଦୃଷ୍ଟି ଗୁରୁ ରହୁଛନ୍ତି ଆପଣଙ୍କ ମ୍ୟାରେଜ୍ ପାର୍ଟନର ଘରକୁ, ରାହୁଙ୍କର ରହୁଛି। ଆପଣଙ୍କ ଲାଇଫ୍ ପାର୍ଟନରକୁ ନେଇକି ଯଦି ବହୁତ ଡିଷ୍ଟର୍ବ ଅଛନ୍ତି, କିଛି ବ୍ରେକଅପ୍ ହେବା, ଡିଭୋର୍ସ ହେବାର ପସିବିଲିଟି ଅଛି। ଅଦରୱାଇଜ୍ ଆପଣ କିଛି କମ୍ପେୟାର କଲେ ଡିଫିକଲ୍ଟ ସିଚୁଏସନ୍ ରିସଲ୍ଭ ହେଇଯିବ। କିଛି ଲୋକଙ୍କର ମ୍ୟାରେଜ୍ ଲାଇଫ୍ ବି ଇମ୍ପ୍ରୁଭ୍ ବି ହେବ। ବୁଝାମଣା, ମିସ୍ ଅଣ୍ଡରଷ୍ଟାଣ୍ଡିଂକୁ ଠିକ୍ ରଖନ୍ତୁ, ସଲ୍ୟୁସନ୍ ଆପଣଙ୍କୁ କିଛି ବହୁତ ଭଲ କିଛି ମିଳିଯିବ। ବେଳେବେଳେ ତ ଟେନସନ୍ ରହିବେ, କିନ୍ତୁ ଆପଣ ଏଥିପାଇଁ କି ଗୌରୀଶଙ୍କର ରୁଦ୍ରାକ୍ଷ ପିନ୍ଧିପାରିବେ, ମହାମୃତ୍ୟୁଞ୍ଜୟ ଉଭୟ ଶୁଣିବେ।
ହେଲ୍ଥର ଆଙ୍ଗଜାଇଟି ବଢ଼ିଯିବ, ନିଦ ଓ ଗୋଡ଼ ଆଣ୍ଠୁ ସମସ୍ୟା ହେବ, ବାରମ୍ବାର ମେଡ଼ିକାଲ ଯିବାର ପଡ଼ିବା ହେଇପାରେ। କିନ୍ତୁ ବର୍ଷର ଆରମ୍ଭରୁ ତାପରେ ଆପଣଙ୍କର ରୋଗକୁ ସଜାଡ଼ି ହେଇଯିବେ। ଗୋଟେ କ୍ରନିକ୍ ରୋଗ ବହୁତ ଦିନ ହେଲାଣି ଥିଲା, ଇଏ ମଧ୍ୟ କିଛି ଚେଞ୍ଜ ହେଇଯିବ। କୁହାଯାଏ ରୋଗ ଆଉ ନିଆଁକୁ ଭିତରେ ରଖାଯାଏ ନାହିଁ। ଆପଣ ବେଳେବେଳେ ଶୁଣନ୍ତି ନାହିଁ, ମୁଣ୍ଡକୁ ଯାହା ଆସିବ କରିନିଅନ୍ତି। ଏଣୁ ଶନି ଭଗବାନ ଯେହେତୁ ଆପଣଙ୍କର ଲଗ୍ନରେ ଅଛନ୍ତି, କିଛି କିଛି ମୁଣ୍ଡ ବିନ୍ଧିବା, ଚୁଟି ପ୍ରୋବ୍ଲେମ୍ ହୁଏ ହେବ। ଯଦି କିଛି ଆପଣଙ୍କର ବ୍ୟାଡ଼୍ ହ୍ୟାବିଟ୍ ଅଛି, ଆପଣ ବହୁତ ଫ୍ରୁଟ୍ସ ଖାଆନ୍ତୁ, ସବଜି ମଧ୍ୟ ଖାଆନ୍ତୁ। ବର୍ଷ ଆରମ୍ଭରୁ ତୁଳସୀ ଖାଆନ୍ତୁ, ତ୍ରିଫଳା ଖାଆନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଫ୍ରେଶ୍ ଏୟାର ନିଅନ୍ତୁ। କାରଣ ହେଉଛନ୍ତି ସାଇନ୍ର ପର୍ସନ୍। ଆପଣଙ୍କ ଘର ହେଉଛି last air sign, that means ଆପଣ ହେଉଛନ୍ତି ଆଫ୍ଟରନୁନ୍ର ଯେଉଁ ସୁନ୍ଦର ଆଫ୍ଟରନୁନ୍ର ଖୋଲା ପବନ, ଟିକେ ଟିକେ ଡଷ୍ଟ ଥାଏ, କିନ୍ତୁ ଆଫ୍ଟରନୁନ୍ର ପବନ ଗୋଟେ ବି ବହୁତ ଭଲ ଲାଗେ। ସେଇ ପବନ ହେଉଛନ୍ତି ଆପଣ ସବୁବେଳେ ଯଦି ଫ୍ରେଶ୍ ଏୟାର ନ ନେବେ, ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ। ଆପଣ ଏମିତି ବି ନିଜେ ବି ଯାଆନ୍ତି, ବାହାରକୁ ଯାଆନ୍ତି, ଛାତ ଉପର ବାହାର ବୁଲିବା ପସନ୍ଦ କରନ୍ତି, କିନ୍ତୁ ରେଗୁଲାର ବେସିସ୍ରେ ଫ୍ରେଶ୍ ଏୟାର ନିଅନ୍ତୁ, ଯୋଗା ବି କରନ୍ତୁ, ଏକ୍ସରସାଇଜ ନିହାତି ଦରକାର। Non veg food should be avoided. ଆପଣଙ୍କର ହାର୍ଟ ଡିଜିଜ୍ ଯେଉଁମାନଙ୍କର ଅଛି, ଆପଣ ଆଣ୍ଠୁ ସମସ୍ୟା ବହୁତ ଲୋକଙ୍କର ଥାଏ, ସେଥିପାଇଁ କି ବହୁତ ଭେଣ୍ଡି ବି ଖାଆନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ଶୁଣନ୍ତୁ, ହାର୍ଟ ପାଇଁକି ରସୁଣ ମଧ୍ୟ ଖାଆନ୍ତୁ। ଦାନ୍ତର ବହୁତ ଏଥରକ ଯତ୍ନ ନେବେ। କନଷ୍ଟିପେସନ୍ ପ୍ରୋବ୍ଲେମ୍ ମଧ୍ୟ ବାହାରିବ, ଫାଇବର ଫୁଡ଼୍ ଅଧିକ ଖାଆନ୍ତୁ। ସ୍ତ୍ରୀ ଲୋକମାନଙ୍କର ହରମୋନାଲ କିଛି କ୍ୟାଲସିୟମ୍ ଡେଫିସିଏନ୍ସି ହେବ, ସେଥିପାଇଁ କି ଆପଣ କ୍ୟାଲସିୟମ୍ ରିଲେଟେଡ଼ ଖାଦ୍ୟ ଖାଆନ୍ତୁ, ଯୋଗା କରନ୍ତୁ। ବର୍ଷର ଶେଷ ବେଳକୁ ବ୍ୟାକ୍ ପେନ୍ ହେବାର ବହୁତ ପସିବିଲିଟି ଅଛି, ଯୋଗା କରନ୍ତୁ। ଯେଉଁ ଯୋଗା ବ୍ୟାକ୍ ପେନ୍ ପାଇଁକି ନୌକା ଆସନ, ସର୍ବାଙ୍ଗ ଆସନ ଏଗୁଡ଼ା ସବୁ କରନ୍ତୁ। ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ସଜାଡ଼ନ୍ତୁ, ସବୁବେଳେ ସେଇଭଳି ଖାଦ୍ୟ ଖାଆନ୍ତୁ। ଏଥିପାଇଁ କି ବେଳେବେଳେ ଏକାଦଶୀ ବ୍ରତ କରିବା ବହୁତ ଭଲ ହେଇଥାଏ। ଆପଣ ପଇଡ଼ ଜଳ ପିଅନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ଭଗବାନ ମହାଦେବଙ୍କୁ ପୂଜା କରନ୍ତୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ। କିନ୍ତୁ ଏକାଦଶୀ ଦିନ ଆପଣ ଓଁ ନମ ଭଗବତେ ଜଗନ୍ନାଥାୟ ନମ, ଜଗନ୍ନାଥଙ୍କର ବହୁତ ଭକ୍ତ ଥାଆନ୍ତି, ଆପଣ ଏଇ ମନ୍ତ୍ରକୁ ପାଠ କରନ୍ତୁ। ଯେଉଁମାନଙ୍କର ଧନିଷ୍ଠା କୁମ୍ଭ ଅଛି, ଆପଣଙ୍କର ଶୁଭ ରଙ୍ଗ ହେଉଛି ରେଡ଼୍ କଲର୍, ୟେଲୋ କଲର୍ ମଧ୍ୟ ଆପଣଙ୍କ ପାଇଁକି ଶୁଭ ସଂଖ୍ୟା ହେଉଛି 9 ଆଉ 7। ମଙ୍ଗଳ ଗ୍ରହ, ଗଣେଶ ଭଗବାନ, ଜଗନ୍ନାଥଙ୍କୁ ଆପଣ ପୂଜା କରନ୍ତୁ, ତାଙ୍କର ସ୍ତୋତ୍ର ଶ୍ଲୋକ ଶୁଣନ୍ତୁ। ସାତମୁଖୀ, ନଅମୁଖୀ, ଛଅମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ଶୁଭପ୍ରଦ। ଯେଉଁମାନଙ୍କର ଶତଭିଷା କୁମ୍ଭ ଅଛି, ଆପଣଙ୍କର ସ୍କାଏ କଲର୍, ବ୍ଲୁ କଲର୍ ଆପଣଙ୍କର ପାଇଁକି, ମେଟାଲିକ୍ କଲର୍ ଗ୍ରୀନ୍ର ଏ ଶୁଭ ରଙ୍ଗ ହେଉଛି। 8, 4, 7 ଶୁଭ ସଂଖ୍ୟା ଆପଣଙ୍କର। ଗ୍ରୀନ୍ କଲର୍ ବି ଆପଣଙ୍କ ପାଇଁକି ବି ଶୁଭ। ମହାଦେବ, ମା ସରସ୍ୱତୀ, ପ୍ରଭୁ ଜଗନ୍ନାଥଙ୍କୁ ଆପଣ ପୂଜା କରନ୍ତୁ। ଆଠମୁଖୀ, ସାତମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଯେଉଁମାନଙ୍କର ପୂର୍ବ ଭାଦ୍ର କୁମ୍ଭ ଅଛି, ଆପଣଙ୍କର ହଳଦିଆ ହେଉଛି ଶୁଭ ରଙ୍ଗ, ଲାଲ ରଙ୍ଗ ବି ଶୁଭ ରଙ୍ଗ। 3, 12, 5 ହେଉଛି ଶୁଭ ସଂଖ୍ୟା। ତିନିମୁଖୀ, ସାତମୁଖୀ ରୁଦ୍ରାକ୍ଷ ମଧ୍ୟ ଆପଣ ଧାରଣ କରନ୍ତୁ। ଜୟ ଜଗନ୍ନାଥ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି, ଓಂ ହରି ଓମ୍ ତତ୍ସତ୍।